ଶୁଣାଯାଉନି? କହିଲି ପରା ଚାପ ଛାଡ଼।
ମୋ କଥା ଯଦି କାହାକୁ ଖରାପ ଲାଗିଥାଏ ତାହେଲେ I am ସରି। ମୁଁ ଏଠି କାହାକୁ ଅପମାନ କରିବାକୁ ଆସିନଥିଲି, ମୁଁ କେବଳ ଅନୁ ଅପାଙ୍କୁ ଦେଖା କରିବାକୁ ଆସିଥିଲି। ତାଙ୍କ ଆଶୀର୍ବାଦରୁ କ୍ରିକେଟ ଆସୋସିଏସନରେ ମୋର ସିଲେକ୍ସନ୍ ହେଇଯାଇଛି। ସେଥିପାଇଁ ମୁଁ ତାଙ୍କୁ ଏ ମିଠା ଦେବା ପାଇଁ ଆସିଥିଲି, ଅନୁ ଅପାଙ୍କର ମୁହଁ ମିଠା କରିବା ପାଇଁ।
ତୋର ସେ ଅନୁ ଅପା ଏବେ ଏଠି ନାହିଁ, ବାହାର ଯା। ଆଉ ଗୋଟେ କଥା ମନେ ରଖ, ଦିନେ ଯେମିତି ଏ ଘରେ ପାଦ ଦେବାକୁ ସାହସ ନ କରୁ। ଯା। କଣ କହିଲି ଶୁଣାଗଲାନି ତତେ? କହିଲି ପରା ତୋ ଅନୁ ଅପା ଏବେ ଘରେ ନାହିଁ।
ଘରେ ନାହାନ୍ତି ମାନେ?
ତତେ କହିଲି ପରା ବାହାର ଯା, ଯା ବାହାର ଏଠୁ। ଯା ଯା।
ମମ୍ ପ୍ଲିଜ, ତମେ ମତେ ଛୋଟ ପିଲା ଭଳି ଟ୍ରିଟ୍ କରିବା ବନ୍ଦ କର। ମୁଁ ଛୋଟ ପିଲା ହେଇକି ନାହିଁ ମମ୍, ମୁଁ ବଡ଼ ହେଲିଣି। ଭଲ ମନ୍ଦ ବିଚାର କରିବାର ମୋର ବୟସ ହେଇଗଲାଣି।
ତମକୁ କିଛି ବି ହବନି, ସବୁ ଠିକ ହେଇଯିବ। ମୁଁ କିଛି ବି ହବାକୁ ଦେବିନି ତମକୁ, ଦେଖିବ ଠିକ ହେଇଯିବ। ସାରା, ଡ୍ୟାଡ୍ ଠିକ ଅଛନ୍ତି ନା? କହୁନୁ। ତୁ କାନ୍ଦୁଛୁ କାହିଁକି? ସାରା, ଡ୍ୟାଡ୍ ଠିକ ଅଛନ୍ତି ନା? ସାରା, ଆରେ କହ ତ କିଛି। ମତେ ଯାଇ ଦେଖିବାକୁ।
ମମ୍ ରୁହ, ତମ ଦେହ ଭଲ ହେଇନି, ତମେ ଏପର୍ଯ୍ୟନ୍ତ ଠିକ ହେଇନ, ଶୋଇଥାଅ। ମମ୍ ରୁହ, ଡ୍ୟାଡ୍ ଭଲ ଅଛନ୍ତି, ସେ ବହୁତ ଶୀଘ୍ର ଭଲ ହେଇଯିବେ। ଆଜି ଆମେ ଡକ୍ଟରଙ୍କ ସହିତ କଥା ହେଇକି ଆସିଲୁ, ଆଉ ସେ କହିଲେ କି
କେବେ ଅପରେସନ କରିବେ?
2 ଦିନ ପରେ।
2 ଦିନ ପରେ। ଚାଲ, ଆମକୁ ଅଫିସ ଯିବାକୁ ହବ।
କିନ୍ତୁ ମମ୍, ତମ ଦେହ ଭଲ ନାହିଁ।
ମୁଁ ଠିକ ଅଛି, ମୋର କିଛି ହେଇନି। ଆଉ ଯେପର୍ଯ୍ୟନ୍ତ ତୋ ଡାଡ୍ ଠିକ ଅଛନ୍ତି ମୋର କିଛି ବି ହବନି। ମୁଁ ଠିକ ଅଛି, ସବୁ ଠିକ ଅଛି। ତାଙ୍କର ଏ ଅନୁ, ତାଙ୍କୁ କିଛି ବି ହବାକୁ ଦବନି। ତାଙ୍କ ବିନା ଏ ଅନୁ କିଛି ନୁହେଁ ସାରା, ତାଙ୍କ ବିନା ଏ ଅନୁ କିଛି ବି ନୁହେଁ। ଶୁଣେ, ଅପରେସନ ପାଇଁ ଗୁଡ଼େ ଟଙ୍କା ଦରକାର, ଆମକୁ ଯିବାକୁ ହବ, ଅଫିସ ଯିବାକୁ ହବ। ଚାଲ ଆମ ସାଙ୍ଗରେ।
40 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ପଟ୍ଟନାୟକ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ ପାଇଁ କିଛି ବି ବଡ଼ କଥା ନୁହେଁ। ଏବେ କିନ୍ତୁ ସେ ଅନୁକୁ ଟଙ୍କାଟିଏ ବି ନ ମିଳିବା ଦରକାର। ଆଦିତ୍ୟର ଆବସେନ୍ସରେ ସେ ଅନୁ ଗୋଟେ ଗୋଟେ ଟଙ୍କା ପାଇଁ ଡହଳ ବିକଳ ହବା ଦରକାର। ବୁଝିଲୁ ମାନସ?
ଇଏ ତମେ କ'ଣ କହୁଛ ଗାରିମା? ଅନୁକୁ ଆମେ ଟଙ୍କା ଦେବା ପାଇଁ ମନା କରିବା କେମିତି? ଆଦିତ୍ୟ ସାଙ୍ଗରେ ଅନୁ ବି ଆମ କମ୍ପାନୀର ଜଏଣ୍ଟ ଚେୟାରମ୍ୟାନ୍।
କିଛି ତ ବାଟ ଥିବ। ନାଇଁ, ଅନୁକୁ ଟଙ୍କାଟିଏ କେମିତି ନ ଦିଆଯିବ ସେଥିପାଇଁ କିଛି ତ ବାଟ ଥିବ। ଶୁଣ, ଏଇ ଦିନକୁ ଆମେ ଏତେ ଦିନ ଧରି ଅପେକ୍ଷା କରି ଆସିଥିଲେ, ଆଉ ଏଇଟା ହିଁ ଠିକ ସମୟ ଏ ଘର ଆଉ ଅଫିସକୁ ହାତେଇବା ପାଇଁ। ହଁ, ଦେଖ, ତମେ କ'ଣ କରିବ ମୁଁ ଜାଣିନି। ତମକୁ ଯୋଉ ଉପାୟ ଠିକ ଲାଗୁଛି ସେ ଉପାୟ କର। ସାମ ଦାମ ଦଣ୍ଡ ଭେଦ ଯାହା କରୁଛ କର, କିନ୍ତୁ ସେ ଅନୁ ହାତକୁ କମ୍ପାନୀରୁ ଗୋଟେ ଟଙ୍କା ବି ନ ଯିବା ଦରକାର। ଅନୁକୁ ଟଙ୍କା ନ ମିଳିଲେ ଆଦିତ୍ୟର ଅପରେସନ ହେଇପାରିବନି, ଆଉ ଆଦିତ୍ୟର ଅପରେସନ ନ ହେଲେ ଆଦିତ୍ୟ କୋମାରୁ ବାହାରକୁ ଆସିପାରିବନି। ସେ ବେଡ୍ ଉପରେ ସେମିତି ପଡ଼ି ରହିବ। ହଁ, ଆଉ ଏଇଟା ହିଁ ଆମ ପାଇଁ ସୁଯୋଗ। ଏଇ ସୁଯୋଗରେ ଆମେ ସବୁ ପାୱାର ଆଉ ପ୍ରପର୍ଟିକୁ ନିଜ ହାତ ମୁଠାକୁ ନେଇ ଆସିବା। ଫାଇନାଲି ସେ ଦିନ ଆସିଗଲା। ଦେଖ, ତମେ ଯଦି ଭାବୁଛ ତମେ କିଛି କରିପାରିବନି, ତାହେଲେ କିଛି କଥା ନାହିଁ, ତମର କିଛି କରିବା ଦରକାର ନାହିଁ। ମୋ ଭାଇ ମାନସ ଅଛି, ମୋ ଭାଇ ମାନସ କରିବ। ତମେ ଖାଲି ମାନସ କଥା ମାନି ଚାଲ, ଆଉ ସିଏ ଯାହା କହୁଛି ସେଇ ଅନୁସାରେ କାମ କରିଚାଲ, ବୁଝିଲ? ସେ ଆଦିତ୍ୟ ବିନା ଅନୁ କିଛି ନୁହଁ, କିଛି ବି ନୁହଁ। ଏତେ ଚେଷ୍ଟା ପରେ ସେ ଆଦିତ୍ୟ ନାମକ ଡେଣାକୁ ଅନୁ ନାମକ ଚଢ଼େଇ ଦେହରୁ କଟିକି ଆମେ ଫୋପାଡ଼ି ଦେଇପାରିଛେ। ଏଥର ଆମର ଜିତିବାଟା ପକ୍କା ହେଇଯାଇଛି। ହଁ।
Good morning madam.
ବସ ସେଇଠି। ମମ୍, ତମେ ଏଇଠି ବସିଥାଅ, ମୁଁ ଆକାଉଣ୍ଟ ମ୍ୟାନେଜରଙ୍କ ସହିତ କଥା ହେଇକି ଆସୁଛି।
ଇଏ କ'ଣ, ତମେ 2 ଦିନ ହେଲାଣି ଘରକୁ ଆସିନ? ଏମିତି ଦିନ ରାତି କାମ କଲେ ଦେହ ତ ଖରାପ ହେଇଯିବ ନା। ନିଜର ବି ତ ଯତ୍ନ ନେବା ଦରକାର।
କଥା କ'ଣ ଅନୁ, ଆଜି ସନ୍ଧ୍ୟାରେ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ ଅଛି, ଆଉ ସେ ଡିଲ୍ଟା ଆମ କମ୍ପାନୀର ଫ୍ୟୁଚର୍ ଆଉ ରେପୁଟେସନ୍ ପାଇଁ ବହୁତ ଜରୁରୀ। ତେଣୁ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ।
ମୁଁ ସେସବୁ କିଛି ଜାଣିନି। ଆପଣମାନେ ଏବେ ଯାଆନ୍ତୁ, ଏବେ ଟିଫିନ୍ ଟାଇମ୍, ଆପଣ ପରେ ଆସିବେ, ଯାହା ବି କଥା ହେବାର ଅଛି। ମୁଁ ଆଙ୍କ ସ୍ତ୍ରୀ।
ନା ନା, ସେ ଭୁଲ କହିଲେ। Let me introduce. She is Mrs. Anuradha Patnaik, Our joint chairperson.
Good morning madam.
ନାଇଁ ନାଇଁ ନାଇଁ, ଏଇଟା ତମ ଚେୟାର।
ଓ ନାଇଁ ନାଇଁ ନାଇଁ, ଆରେ ବସ।
ଆରେ ମୁଁ କେମିତି ବସିବି?
ଅନୁ, ବସ।
ନାଇଁ,
ଆରେ ବସ।
ଏଇଟା ତ ତମ ଚେୟାର, ମୁଁ ବସିବି। ଆଉ ତା ଛଡ଼ା ତମେ ସମସ୍ତଙ୍କ ଆଗରେ ଏମିତି କ'ଣ ମୋର ପରିଚୟ ଦେଲ? ସବୁ କାମ ତ ତମେ କରୁଛ କମ୍ପାନୀର, ମୁଁ ତ ଏସବୁ କିଛି କରୁନି କି ମୁଁ କିଛି ବି ଜାଣିନି।
ଆରେ ଲୋକମାନେ ତ ଜାଣିବା ଦରକାର ନା। ସତ କଥା ହେଲା, ତମେ ହଉଛ ଏ କମ୍ପାନୀର ମାଲିକାଣୀ, ଆଉ ମୁଁ ହେଉଛି ଏ କମ୍ପାନୀର ଜଣେ ସାଧାରଣ କର୍ମଚାରୀ।
ତମେ ସୁଧୁରିବନି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ତମେ ଯେମିତି ପରିଶ୍ରମ କରୁଛ, ଦିନେ ନା ଦିନେ ଆମ କମ୍ପାନୀକୁ ବହୁତ ଉପରକୁ ନେଇକି ଯିବ।
ଆଜ୍ଞା ମ୍ୟାଡ଼ାମ, ଯାହା ଆପଣ କହିବେ।
ମମ୍, ଇଏ କହୁଛନ୍ତି କି କମ୍ପାନୀରୁ ଗୋଟିଏ ଥରେ ଏତେ ଟଙ୍କା ୱିଡ୍ର କରିବା ଟିକେ କଷ୍ଟ ହେବ। ତମେ କିନ୍ତୁ କିଛି ପେପରରେ ସାଇନ୍ କରିଦେଲେ ଆମକୁ ଟଙ୍କା ମିଳିଯିବ।
ଆପଣ ଯୋଉଠି କହିବେ ମୁଁ ସାଇନ୍ କରିବାକୁ ରାଜି ଅଛି। ଆପଣ ଜଲ୍ଦି ଯାଆନ୍ତୁ, ଯାହା ବି ପେପର ଅଛି ସବୁ ନେଇକି ଆସନ୍ତୁ। ମୋତେ ଟଙ୍କା ନିହାତି ଦରକାର।
ଟଙ୍କା ମିଳିପାରିବନି।
ଏତେ ବଡ଼ ବିଶ୍ୱାସଘାତକ ତମେ! ମୁଁ ତମକୁ ଆଖି ବୁଜିକି ବିଶ୍ୱାସ କରୁଥିଲି, ହେଲେ ତମେ ଏହା କଲ।
ଭାଇ, ପ୍ଲିଜ ମାରୁନି ଭାଇ, ଭାଇ ଆଉ।
ମାନସ, ତମେ ଏଠି କ'ଣ କରୁଛ?
ବଡ଼ ଅଜବ ପ୍ରଶ୍ନ। ମାନେ ଅନୁ ମ୍ୟାଡ଼ାମ୍, ଆପଣ ଜାଣିନାହାନ୍ତି, ମାନେ ଜଣେ ଲୋକ ଅଫିସରେ କ'ଣ କରେ, ମୁଁ ସେୟା କରୁଛି, ଆଉ କ'ଣ କରିବି?
ଇଏ ତ ତମକୁ ଅଫିସରୁ ବାହାର କରିଦେଇଥିଲେ, ତାପରେ ବି ତମେ ଏଠିକି କେମିତି ଆସିଲ ଆଉ କାହିଁକି ଆସିଲ? ଇଏ ଜମାରୁ ଏକଥାକୁ ପସନ୍ଦ କରିବେନି। ହେଲେ ମୁଁ ଜାଣିବାକୁ ଚାହୁଁଛି ତମେ ଏଠିକି ଆସିଲ କେମିତି ଆଉ ତମକୁ ଆସିବାକୁ ଅନୁମତି ଦେଲା କିଏ ଆଉ କାହାର ଏହି ନିଷ୍ପତ୍ତି?
ଭାଉଜ, ଆଦିତ୍ୟ ଭାଇଙ୍କ ଆବସେନ୍ସରେ ଅଫିସର ସବୁ ନିଷ୍ପତ୍ତି ମୁଁ ନେଉଛି, ମୋ ଡ୍ୟୁଟି ନା।
ଶୁଣ, ଆଜି ସନ୍ଧ୍ୟାରେ ଘରେ କିଟି ପାର୍ଟି ଅଛି, ତେଣୁ ଡେକୋରେସନ୍ ଆଉ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ହେବା ଦରକାର।
ଆଜ୍ଞା ମ୍ୟାଡ଼ାମ।
ଯେହେତୁ ମୋର କିଛି ହାଇ କ୍ଲାସ୍ ଫ୍ରେଣ୍ଡସ୍ ଆସିବେ, ତେଣୁ ସବୁ କିଛି ଆରେଞ୍ଜମେଣ୍ଟ ସେଇଭଳି ହେବା ଦରକାର, ବୁଝିଲ?
ଆଜ୍ଞା।
ଝୁମୁରି, ମୋ ପାଇଁ ପାଣି ଗ୍ଲାସ୍ ଆଣିଲୁ। ଓହୋ ଅପା, ଆଜିର କିଟି ପାର୍ଟି ପାଇଁ ମୁଁ ଆଉଟଫିଟ୍ ରେଡି କରିଦେଇଛି, ହେଲେ ପାର୍ଟିର ଥିମ୍ କ'ଣ ଦବା ତମେ କିଛି ଭାବିଛ?
ଆରେ ସେଥିପାଇଁ ଥିମ୍ ମୋର ଭାବିବା କ'ଣ ଦରକାର? ଆମ ପାଖରେ ଅଛନ୍ତି ନା ଏଠି ସୋସିଆଲ ମିଡ଼ିଆ କୁଇନ୍ 2 ଜଣ। ଲାଟେଷ୍ଟ ଟ୍ରେଣ୍ଡସ୍ ବିଷୟରେ ତ ତାଙ୍କୁ ସବୁ କିଛି ଜଣା, ତେଣୁ ପାର୍ଟିର ଥିମ୍ ସେମାନେ କିଛି ସଜେଷ୍ଟ କରିଦେବେ।
ମୀରା, ମନୀଷା, ଆଚ୍ଛା କହିଲ, ଆଜିର ପାର୍ଟିରେ ଥିମ୍ କ'ଣ ରଖିଲେ ଭଲ ହବ?
ମମ୍, ତମେ ଏ କ'ଣ କରୁଛ? ଘରର ଏମିତିକା ପରିସ୍ଥିତିରେ ତମେ ପାର୍ଟି କରିବା କଥା ଚିନ୍ତା ବି କେମିତି କରିପାରୁଛ? ତମକୁ କ'ଣ ଟିକେ ବି ଆଦିକାକୁ ଅନୁପମଙ୍କ ପାଇଁ କଷ୍ଟ ଲାଗୁନି? ଟିକେ ବି ଦୁଃଖ ଲାଗୁନି?
ଦୁଃଖ ଏମାନଙ୍କୁ? ଆରେ ଘରେ ସବୁ ଯାହା ଘଟିଗଲା ନା, ଏଥିରେ ଏମାନେ ବହୁତ ଖୁସି ଥିବେ। ଏ ଘରେ କିଏ ମରୁ ହଜୁ, କାହାର କ'ଣ ହେଇଯାଉ, ସେଥିରେ ଆଙ୍କୁ କିଛି ବି ଫରକ ପଡ଼େନି। ଇଏ ପୁଣି ଦୁଃଖ କରିବେ?
Enough Ritika, enough. ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି, ହେଲେ ଆଉ ନୁହଁ। ମୁଁ ତୋର ଏ ଦୁଃସାହସକୁ ଆଉ ବରଦାସ୍ତ କରିବିନି। ବହୁତ ତୁ ମୋର, କିନ୍ତୁ ସବୁବେଳେ ତୁ ସପୋର୍ଟ କରିଛୁ ସେ ଅନୁକୁ, ଆଉ ତୋରି ପାଇଁ ମୋ ଝିଅ ରିଦ୍ଧି ମୋ ଏଗେନଷ୍ଟରେ କଥା କହୁଛି। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ହେଲେ ଆଉ ନୁହେଁ। ଏବେ ତୁ ତୋର ସବୁ ସୀମା ଟପିଗଲୁ। ଆଜି ସମସ୍ତଙ୍କ ସାମ୍ନାରେ ତୁ ମୋ ବିରୁଦ୍ଧରେ କଥା କହିବା ପାଇଁ ସାହସ କଲୁ, ଯୋଉଟାକୁ ମୁଁ କ୍ଷମା ଦେବିନି। ଯା, ବାହାର ଯା, ତୋ ଜିନିଷପତ୍ର ପ୍ୟାକ୍ କର ଆଉ ଏ ଘରୁ ବାହାରି ଯା। ମୁଁ ଆଉ ଗୋଟେ ମିନିଟ ବି ତୋ ମୁହଁ ବରଦାସ୍ତ କରିବିନି ଏ ଘରେ। ବାହାର ଯା। କଣ ଏମିତି ଠିଆ ହେଲୁ କାହିଁକି? ମୁଁ କଣ କହିଲି ଶୁଣାଗଲାନି ତତେ? ଚାଲ ବାହାରେ ଘରୁ।
ମମ୍, ଏତେ ଛୋଟ କଥା ପାଇଁ ତମେ ଭାଉଜଙ୍କୁ ଏ ଘରୁ କେମିତି?
ଘରୁ ବାହାର କରିଦେବି। ଆଉ ମୁଁ ପାରିବି, ମୁଁ ସବୁ କିଛି ପାରିବି ରିଦ୍ଧି, କାହିଁକିନା ଏ ଘରର ମୁଁ ହଉଛି ବଡ ବୋହୂ। ଏ ଘରେ ସବୁ କିଛି ମୋ ହିସାବରେ ହବ। ଏ ଘରେ ଯିଏ ରହିବ ତାକୁ ମୋ କଥା ଅନୁସାରେ ଚାଲିବାକୁ ପଡିବ। ଯିଏ ମୋ କଥା ଅନୁସାରେ ଚାଲିପାରିବନି ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଚାଲ ବାହାରେ ଘରୁ। ଆଉ ଯଦି ତୁ ଏ ଘରେ ରହିବା ପାଇଁ ଚାହୁଁଛୁ ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ତୁ ମତେ କ୍ଷମା ମାଗିବୁ ଆଉ କହିବୁ ତୁ ଯାହା କହିଛୁ ଭୁଲ କହିଛୁ, ଆଉ ଏମିତି ଭୁଲ ତୁ ଆଉ କେବେ ବି କରିବୁନି। ମାଗ କ୍ଷମା।
କ୍ଷମା କାହିଁକି? ମୁଁ କ'ଣ କଲି? ମୁଁ ବିଲକୁଲ ବି କ୍ଷମା ମାଗିବିନି। ଯୋଉଠି ମୁଁ କିଛି ଭୁଲ କରିନି, କ୍ଷମା ମାଗିବାର ପ୍ରଶ୍ନ ବି ଉଠୁନି।
ଦେଖିଲୁ, ତମେମାନେ ଦେଖିଲ ସେ କଣ କହିଲା? ଠିକ ଅଛି, ତୋ କ୍ଷମା ବି ମୋର ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ତୋ ଜିନିଷପତ୍ର ପ୍ୟାକ୍ କର ଆଉ ଏ ଘର ଛାଡ଼ି ଚାଲିଯା। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି।
ମମ୍, ଜିନିଷପତ୍ର କିଛି ଦରକାର ନାହିଁ, ମୁଁ ଖାଲି ଚାଲି ଯାଉଛି। ଯୋଉ ଘରେ କିଛି ଭୁଲ ନ କରି ଶାସ୍ତି ମିଳେ ନା, ସେ ଘରୁ ମୋର ଗୋଟେ ବି ଜିନିଷ ଦରକାର ନାହିଁ କି ସେ ଘରେ ମୁଁ ରହିବାକୁ ବି ଚାହୁଁନି। ଆପଣ ଯାହା ବି ସବୁ କହୁଛନ୍ତି ନା, ଆପଣ ବିଲକୁଲ ବି ଭାବିବେନି ସେଥିରେ ଆପଣଙ୍କୁ ମୁଁ ଏତିକି ଟିକେ ବି ସପୋର୍ଟ କରିବି, କେବେ ବି ନୁହଁ।
ଭାଉଜ, ପ୍ଲିଜ ଯାଅନି। ଭାଉଜ, ତମେ ତ ମମଙ୍କ କଥା ଜାଣିଛ। ଭାଉଜ, ପ୍ଲିଜ ଯାଅନି। ଭାଉଜ, ଭାଉଜ, ପ୍ଲିଜ ଯାଅନି। ଭାଉଜ, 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 ଭାଉଜ। ମମ୍, ତମେ ଏଇଟା ଜମା ବି ଠିକ କଲନି। ଅନୁ ମମ୍ ଜାଣିଲେ ତାଙ୍କୁ କେତେ କଷ୍ଟ ହବ ଜାଣିଛ?
ଚୁପ୍, ଏକଦମ ଚୁପ୍। ମତେ ଉପଦେଶ ଦେବା ପାଇଁ ଚେଷ୍ଟା କରିବୁନି। ଚଲ ଯା, ତୋ ରୁମକୁ ଯା। ଆଉ ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ରୁମ୍ ବାହାରକୁ ଆସିବୁନି। ଚଲ ଯା।
ଯା ହଉ ଅପା, ତମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଠିକ୍ କାମ କଲ। ଭେରି ଗୁଡ୍ ଅପା, ଭେରି ଗୁଡ୍।
ହଁ କାମ୍ୟା, ଏଥର ଏ ଘରର ଲଗାମ ମୋ ହାତରେ ରହିବ, କେବଳ ମୋ ହାତରେ।
ଭାଉଜ, ହଠାତ୍ କିଛି କୁହାକୁହି ନାହିଁ, ଏମିତି ଏଠିକି ଚାଲି ଆସିଲ। ଆପଏଣ୍ଟମେଣ୍ଟ ନେଇକି ଆସିଥାନ୍ତ ନା? ହଁ, ଆଉ ଗୋଟେ କଥା, ଅଫିସ୍ ଚଲେଇବା ପାଇଁ କେହି ଗୋଟେ ଲୋକ ଦରକାର। ଏମିତିରେ ଅଫିସ୍ ବିଷୟରେ ନଲେଜ ହଉ, ଏକ୍ସପିରିଏନ୍ସ ହଉ, ସବୁ ମାନସ ବାବୁଙ୍କର ଅଛି। ସେଇଥିପାଇଁ ମ୍ୟାନେଜମେଣ୍ଟ ଡିସାଇଡ଼୍ କଲା କି ତାଙ୍କୁ ହାୟାରରେ ଆଣିକି କାମ କରେଇବ। ଏମିତିରେ ଆଦିତ୍ୟ ଭାଇଙ୍କର ଆମର କାମ କରିବାର ପ୍ୟାଟର୍ନ ଟିକେ ଅଲଗା। ଏନିୱେଜ୍, ଛାଡ଼, କ'ଣ କେମିତି ହସ୍ପିଟାଲରୁ ଏଠିକି ଚାଲି ଆସିଲ?
କାକୁ, ଫାର୍ଷ୍ଟ କଥା ହେଲା ଏ କ୍ୟାବିନଟା ହେଉଛି ମୋ ଡ୍ୟାଡଙ୍କର, ଆଉ ମୋ ଜାଣିବାରେ ତମର ଏଠି କିଛି କାମ ନାହିଁ। ଆଉ ତମେ କାହାକୁ କହୁଛ? ମମ୍କୁ? ତମେ ବୋଧେ ଭୁଲି ଯାଉଛ ମମ୍ ହେଉଛନ୍ତି ଏ କମ୍ପାନୀର ଜଏଣ୍ଟ ଚେୟାରମ୍ୟାନ୍।
ସାରା, ତୁ ଚୁପ୍ ରହ, ମୁଁ କଥା ହେଉଛି ନା। କୁନାଲ, ମୁଁ ତମ ସମୟ ନଷ୍ଟ କରିବାକୁ ଚାହୁଁନି। ଆଉ ଅଫିସରେ ଯାହା ବି ଚାଲିଛି ସବୁ ଇଏ ଆସିଲା ପରେ ସବୁ ଠିକ୍ କରିଦେବେ। ମୁଁ କୌଣସି କଥାରେ ବି ତମର ହସ୍ତକ୍ଷେପ କରିବାକୁ ଚାହୁଁନି, କିନ୍ତୁ ମୋତେ ଅପରେସନ୍ ପାଇଁ ମୋତେ 40 ଲକ୍ଷ ଟଙ୍କା ଦରକାର। ଆଉ ସେଇଥିପାଇଁ ମୁଁ ଏଠିକି।
ମିଳିବନି, ମିଳିପାରିବନି।